ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀରେ ଆଜି ଅଧର୍ମ ଉପରେ ଧର୍ମର ଜୟ ହେବ। ତା ପାଇଁ ଆଜି ରାବଣ ପୋଡ଼ି ଉତ୍ସବ 13 ନମ୍ବର ପଡ଼ିଆରେ ଆୟୋଜନ କରାଯାଉଛି। ବିଶାଳ ବହୁତ ବଡ଼ ଆକାରରେ ରାବଣ ପୋଡ଼ା ଆୟୋଜନ କରାଯାଉଛି। ସିଧାସଳଖ ଆଲୋଚନା କରିବା କେମିତି କ'ଣ ରହିଛି ରାବଣ ପୋଡ଼ା ପ୍ରସ୍ତୁତି, କେମିତି କ'ଣ କରିବେ। ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ସ୍ୱାଗତ କରିବା। ଆଜି ରାବଣ ପୋଡ଼ା ଉତ୍ସବ କେମିତି କ'ଣ ପାଳନ କରିବେ, କେମିତି ଲୋକ ଆରେଞ୍ଜମେଣ୍ଟ କ'ଣ ସବୁ ରହିଛି?
ଆମର ଦଶହରା ପୂଜା ସମିତି ଆଜି 50 ସାଲରୁ ଆମେ ରାବଣ ପଡ଼ିଆରେ ଏଇଠି ରାବଣ ପୋଡ଼ା ଦହନ କରନ୍ତି ଓ ବିଜୟ ଦଶମୀ ଉତ୍ସବ ରାଜ ତିଲକ ସାଙ୍ଗେ ଆମେ କରନ୍ତି। ଏଥିରୁ ଆମର 100 ଭିଲେଜ, ରାଉରକେଲା ଜଏନିଂ ଏରିଆରୁ 100 ଭିଲେଜର ଡିଭୋଟି ମାନେ, ଭକ୍ତଜନ ଆସନ୍ତି ଓ ଏଇଟା ଦର୍ଶନ କରି ଲାଭ ପ୍ରାପ୍ତ କରନ୍ତି। ସେଥିରୁ ଆମର 55 ଫୁଟର ରାବଣ ଆଗ୍ରାର କଳାକାର ଆସିକରି ଏବେ 15 ଦିନ ହେଇଗଲା ବନାଉଥିଲେ ଆଉ କୁମ୍ଭକର୍ଣ୍ଣ 50 ଫୁଟର ଆମର ହେଉଛି, ଯାହା ଆଜି ଆମେ ଠିଆ କରି ସନ୍ଧ୍ୟା 6ଟା ସୁଦ୍ଧା ଆଜି ଦଶହରା ଦିନ ଆମେ ତାକୁ ଉତ୍ସବ ମନାଇବୁ। ତାପରେ ଆମର କଳାକାର ଦ୍ୱାରା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ और ସୀତା ନେଇକରି ଆମର ରାଜତିଲକ କରିବୁ। ରାଜତିଲକ କରିବା ପରେ ଆମର 7:30ରେ ସବୁ ଆତିଶବାଜି ହେବ, ରଙ୍ଗାରଙ୍ଗ ଆତିଶବାଜି। ଦୁଇଟା ଜାଗାରୁ ଆମର ଆତିଶବାଜି ଆସୁଛି, କାକିନାଡ଼ା ତାମିଲନାଡ଼ୁର, ଆଉ ତା ଛଡ଼ା ଆମର କାକଟପୁର ପୁରୀ ଡିଷ୍ଟ୍ରିକ୍ଟର ବି ଆମର କଳାକାର ଆତିଶବାଜି କରିବା ପାଇଁ ଆସିଛନ୍ତି। ସେମାନେ ରଙ୍ଗାରଙ୍ଗ ଏକ ଘଣ୍ଟାରେ ଆକାଶୀୟ ଆତିଶବାଜି ଜାଦା ହେବ। ଏଥର ରଙ୍ଗା କଲରଫୁଲ୍ ଆତିଶବାଜି ହେବ। ଏଥର ଆମେ ନୂଆ ପ୍ରକାରର ଆତିଶବାଜି ଦେଖି, ଆପଣ ଦେଖିଥିବେ ଟିଭିରେ ଭଲ ଭାବେ ଆତିଶବାଜି ହୁଅନ୍ତି। ସେ ହିସାବରେ ଆମେ ଆତିଶବାଜି କରିବାର କାରଣ ହେଉଛି, ଆମେ ଯେଉଁ ରାଜତିଲକ ଶ୍ରୀରାମର ବିଜୟରେ ପାଇଛି, ଗୋଟେ ଅଧର୍ମ ଉପରେ ଧର୍ମ ବିଜୟ କରି ଆସିଛନ୍ତି, ତାକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଆତିଶବାଜି କରୁଛୁ। ତାକୁ ଲୋକମାନେ
ନିଶ୍ଚୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣଙ୍କ ସହ ପ୍ରତିକ୍ରିୟା ନେବା। ଭାଇ, ଦେଖନ୍ତୁ, ଆଜି ରାବଣ ପୋଡ଼ା ଉତ୍ସବ କରୁଛନ୍ତି, କେତେ ଫୁଟ ରାବଣ ଅଛି ଆଉ ଆରେଞ୍ଜମେଣ୍ଟ କେମିତି ଅଛି?
अरेंजमेंट हमारे सारे पुलिस प्रशासन से भी, हमारे डीएसपी साहब, एसपी साहब से भी सारा परमिशन और रूट एंड अरेंजमेंट सारा चीज़ हमने फाइनल कर दिया है। कहाँ से गाड़ी की एंट्री होगी, एग्जिट होगी, सारा प्रशासन के साथ हमने कर लिया गया है। और हमारा रावण का 55 फुट का रावण और 50 फुट का कुंभकर्ण इस बार हम बना रहे हैं। और इस बार का स्पेशल अट्रैक्शन हमारा कलरफुल आतिशबाजी होगा, जो हमारे टीम, दो टीम आ रखे हैं बाहर से, पूरी तरफ से भी और एक स्टेट से आ रखे हैं, उसके आपको बहुत अच्छा लगेगा।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି ରାବଣ ପୋଡ଼ା ଉତ୍ସବ ଦେଖିବା ପାଇଁ। ସିଧାସଳଖ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଭାଇ, ଦେଖନ୍ତୁ, ରାବଣ ପୋଡ଼ା ଉତ୍ସବ 2 ବର୍ଷ ପରେ କୋଭିଡ ପରେ ପୁଣି ଆରମ୍ଭ ଆପଣ କରୁଛନ୍ତି, କେତେ ଖୁସି ଅଛନ୍ତି?
हम लोग 2 साल से प्रतीक्षा करें कि कब हम ये उत्सव वापस मना सके और लोगों को जो उनके चेहरे पे ये उत्सव देखने का जो आनंद होता है, वो हम देख सके। तो 2 साल के बाद हमें फिर मौका मिला है कि हम वापस ये रावण फोड़ी कर सके और वो आप देख ही रहे कि तैयारी हमारी कैसी चल रही है।
कितना खुश है?
मतलब हम अपनी खुशी बयान नहीं कर सकते, हम इतने ज़्यादा खुश हैं।
इस बार की स्पेशल क्या है?
इस बार के स्पेशल बोले थे हमारी आतिशबाजियाँ ही रहती है और वो इस बार भी है।
क्राउड कंट्रोल करने के लिए व्यवस्था कैसा है?
वो पुलिस प्रशासन का और ट्रैफिक वालों का हम लोग का पूरा सहयोग रहता है और वो पूरे तरह से रहते हैं। और आप बैरिकेटिंग सब देख सकते हैं कि उनको हम लोग मतलब क्राउड को कंट्रोल करने के लिए पूरा बैरिकेटिंग करके और मतलब पूरी सुरक्षा के साथ हम काम करते हैं।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଏଇଥର ବହୁତ ଭଲ ଭାବରେ ରାବଣ ପୋଡ଼ା ଉତ୍ସବ କରାଯିବ, କାହିଁକିନା 2 ବର୍ଷ କୋଭିଡ଼ କଟକଣା ପରେ ପୁଣି ଆଉଥରେ ଚଳିତ ବର୍ଷ ପୁଣି ଆରମ୍ଭ ହେଉଛି ଏବଂ ବହୁତ ସମସ୍ତେ ଖୁସି ଅଛନ୍ତି। ଅଧିକ କ୍ରାଉଡ଼ ହେବାର ଆଶା ରହିଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।